ମାନ୍ୟବର ବାଚସ୍ପତି ମହାଶୟ, ମାନ୍ୟବର ଶିଳ୍ପମନ୍ତ୍ରୀ ଏଠି ଅତି ସୁନ୍ଦର ଭାବରେ ତାଙ୍କର ଉତ୍ତର ସବୁ ରଖୁଛନ୍ତି, ଯେଉଁଥିରେ କି ଉତ୍ତର ସୁନ୍ଦର କିନ୍ତୁ କାମରେ ମୋତେ ଲାଗୁନାହିଁ, ଜିରୋ ଲାଗୁଛି। ଗୋଟିଏ କଥା ହେଲା ସାର୍, ମୁଁ ପ୍ରଶ୍ନ ପଚାରିବା ପୂର୍ବରୁ ଖାଲି ଗୋଟିଏ ଶବ୍ଦ କହିବା ପାଇଁ ଚାହୁଁଛି, ଗୋଟିଏ ବାକ୍ୟ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଇଏ ଗୋଟିଏ ସୁନ୍ଦର ଭାବରେ ନାମକରଣ ହେଇଛି ଏବଂ 2016 ମସିହାରେ ପ୍ରଥମ ସଂସ୍କରଣ, 2018 ମସିହାରେ ଦ୍ୱିତୀୟ ସଂସ୍କରଣ ଏବଂ 2022 ମସିହାରେ ତୃତୀୟ ସଂସ୍କରଣ ହେଲା। ମୁଁ ସାର୍ 2022 ମସିହାର ତୃତୀୟ ସଂସ୍କରଣରେ ଯାଉନାହିଁ, ଯେଉଁଥିରେ କି 10 ଲକ୍ଷ କୋଟି ଟଙ୍କା ଆସିବ ଏବଂ 10 ଲକ୍ଷ ଏମ୍ପ୍ଲୟି ହେବେ। ମୁଁ ସାର୍ ପ୍ରଥମ କଥାକୁ ଆସୁଛି, ଯେଉଁଥିରେ 16 ଏବଂ 18 ଯେଉଁ ଦୁଇଟି ସଂସ୍କରଣ ହେଇଥିଲା, ପ୍ରଥମ ଏବଂ ଦ୍ୱିତୀୟ ସଂସ୍କରଣରେ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି ନିର୍ଦ୍ଦିଷ୍ଟ ଭାବରେ। ଏଠି ତ ସେ କହିଲେ ଜମି ହସ୍ତାନ୍ତର ପ୍ରକ୍ରିୟାକରଣ ଚାଲୁ ରହିଛି, ଆବଶ୍ୟକୀୟ ପ୍ରଶାସନିକ କାଗଜପତ୍ର ଏବଂ ମଞ୍ଜୁରୀର କାର୍ଯ୍ୟକ୍ରମ ଚାଲୁ ରହିଛି। ସାର୍, ଏପର୍ଯ୍ୟନ୍ତ ବାସ୍ତବରେ ଦୁଇଟା ସଂସ୍କରଣରେ 2016 ଏବଂ 18ରେ ପ୍ରକୃତରେ direct investment, foreign direct investment କେତେ ଟଙ୍କା ଓଡ଼ିଶାକୁ ଆସିଛି ଏବଂ ତାହା କେତେ ଏପର୍ଯ୍ୟନ୍ତ ଖର୍ଚ୍ଚ ହେଲାଣି, ଆଉ କେତେ ଖର୍ଚ୍ଚ ହେବାର କାର୍ଯ୍ୟକ୍ରମ, ସେଥିରେ କେତୋଟି ଶିଳ୍ପ ଏଥିରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି, ସେ ବାବଦରେ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ରଖିବେ କି?
Honorable Minister.
ବାଚସ୍ପତି ମହୋଦୟ, ସାର୍, ମୁଁ ଏ କାଗଜଟାକୁ ଲେ କରିବା ପାଇଁ ଚାହୁଁଛି। ୟା ଦ୍ୱାରା ସମସ୍ତ ଉତ୍ତର MIO 16 ଏବଂ MIO 18, ଯାହାଦ୍ୱାରା କି ମୁଁ ବାରମ୍ବାର କହୁଛି, 84ଟି ପ୍ରସ୍ତାବ ଆମକୁ ଆସିଥିଲା MIO 16ରେ, ଯାହାଦ୍ୱାରା ଆମେ 58ଟି ଆପ୍ରୁଭ୍ କରିଥିଲୁ। ତନ୍ମଧ୍ୟରୁ 36ଟା କାର୍ଯ୍ୟରତ ଅଛି। 18 ମସିହାରେ 202 ଆସିଥିଲା ପ୍ରସ୍ତାବ, ତା ଦେହରୁ 109 ଆପ୍ରୁଭ୍ କରିଥିଲୁ, 71ଟି ବର୍ତ୍ତମାନ ବିଭିନ୍ନ ସ୍ତରରେ କାର୍ଯ୍ୟରତ ଅଛି। ସେଟା ମୁଁ ସାର୍ ଲେ କରିଦେଉଛି ହାଉସ୍ରେ। ଏକ
ଆପଣ ବସନ୍ତୁ।
ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ଉତ୍ତର ନ ଶୁଣିକି ଆପଣ ସବୁରେ ଇଣ୍ଟରଫେୟାର କଲେ ହବ ନା?
କେତେ?
ବସନ୍ତୁ ଟିକେ ମୋହନ ବାବୁ।
ଆଜ୍ଞା, ସେଟା ଆଜ୍ଞା ୟା ଦେହରେ ଲେଖା ହେଇଛି କେତେ ଖର୍ଚ୍ଚ ହେଲାଣି। ରୁହ ଟିକେ। କେତେ ଆଜ୍ଞା, କେତେ ଖର୍ଚ୍ଚ ହେଇଛି, କେତେର ନିବେଶ ସବୁ ଲେଖା ହେଇଛି, ମୁଁ ଲେ କରିଦେଉଛି, ପଢ଼ିକି ଶୁଣେଇବି କାହିଁକି ସାର୍? ଏକ। ଦ୍ୱିତୀୟ ଯେଉଁ ପ୍ରଶ୍ନ କଲେ ମେକ୍ ଇନ୍ ଓଡ଼ିଶା, ଯେଉଁ ଭଲ ଶବ୍ଦ ତାଙ୍କୁ ଲାଗିଲା, ଧନ୍ୟବାଦ ସେଥିପାଇଁ। ଆଜ୍ଞା, ଗୋଟେ କଥା ମାନ୍ୟବର ସଦସ୍ୟ ଭୁଲି ଯାଉଛନ୍ତି, ମେକ୍ ଇନ୍ ଓଡ଼ିଶା ସ୍ଲୋଗାନଟା କେଉଁଠୁ ଆଇଲା? ମେକ୍ ଇନ୍ ଇଣ୍ଡିଆରୁ ଆଇଲା। ମେକ୍ ଇନ୍ ଇଣ୍ଡିଆ ସ୍ଲୋଗାନ କାହାର? ରୁହ ଫେର, ଆରେ ରୁହନ୍ତୁ ଆଜ୍ଞା, ରୁହ ଟିକେ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି 5 ଟ୍ରିଲିୟନ ଇକୋନୋମି, ମନକୁ କରିଦେବି କି? ଯେଉଁ 30ଟା ରାଜ୍ୟ ଅଛି ଭାରତ ଦେଶରେ, ଇଏ ସମସ୍ତେ ଆଗକୁ ନ ବଢ଼ିଲେ 5 ଟ୍ରିଲିୟନ ଆସିବ କେଉଁଠୁ? ଶୁଣନ୍ତୁ ଆଜ୍ଞା, ଏସବୁ କଥା କହିବା ପୂର୍ବରୁ ଟିକେ ପଚାରିଦିଅ ପରେ, କାହିଁ ଏଠି ଯାହା ନିବେଶ କରାଯାଉଛି ଏବଂ ଯାହା ଆଲୋଚନା କରାଯାଉଛି, ଇଏ ସମସ୍ତ ଜିନିଷ ପଞ୍ଜୀକୃତ ହେଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କମର୍ସ ମିନିଷ୍ଟ୍ରି ତାକୁ ତଦାରଖ କରୁଛନ୍ତି। ମୁଁ ମନକୁ କରୁନାହିଁ। ଇଏ ଯେଉଁ ତଥ୍ୟ ମଧ୍ୟ ଗୃହରେ ଦିଆଯାଉଛି, this is also being reported. ଏବଂ ନମ୍ବର ୱାନ୍, ନମ୍ବର ଟୁ, ଏ ରୁହନ୍ତୁ, ନମ୍ବର ଟୁ ଆଜ୍ଞା।
ଆପଣ ବସନ୍ତୁ ମୋହନ ବାବୁ, ଆପଣ ଆସନ ଗ୍ରହଣ କରନ୍ତୁ।
ଆଜ୍ଞା, କ୍ରସ୍ ଟକିଂ କରି ଡିଷ୍ଟର୍ବ କରୁଛନ୍ତି ଆଜ୍ଞା। ବାଚସ୍ପତି ମହୋଦୟ, ମୋହନ ବାବୁ ଜାଣି ଖୁସି ହେବେ କି ତାଙ୍କରି କେନ୍ଦ୍ର ସରକାର ଆମ ଶିଳ୍ପ ବିଭାଗ, ଶିଳ୍ପ ସଚିବଙ୍କୁ ଡାକିକି ପୁରସ୍କୃତ କରିଛନ୍ତି କି ଆମର ଯେଉଁ ease of doing business Make in Odisha ହେଲା ପରେ ଓଡ଼ିଶା ଯିଏ ପଛୁଆ ରାଜ୍ୟ ଥିଲା ଏବଂ ସର୍ବାଧିକ ଭଲ ଷ୍ଟେପ୍ ନେଇଛି, ତା ପାଇଁ ଆମ ବିଭାଗ ପୁରସ୍କୃତ ହେଇଛି। ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀ ଖୋଦ୍ ପ୍ରଶଂସା କରୁଛନ୍ତି ପାର୍ଲାମେଣ୍ଟରେ। ଯଦି ଫେଡରାଲିଜିମରେ କୋଉଠି କାମ ଶିଖିବାର ଅଛି, ନବୀନ ପଟ୍ଟନାୟକଠୁ ଶିଖ। ଆଉ ଏଠି ମୋହନ ମାଝୀ କ'ଣ ଶିଖଉଛନ୍ତି ଆମକୁ?